ତେଲ ଆମର ତାତିଗଲାଣି, ଆମେ ଏବେ ଅଣ୍ଡା ଫଟେଇଦେବା। ଫଟେଇକି ଟିକେ ହଳଦୀ, ଅଣ୍ଡାରେ ଲୁଣ ପକେଇକି, ଅଣ୍ଡାରେ ହଳଦୀ ଆଉ ଲୁଣ ପକେଇ ଆକୁ ଆମେ ଫେଣ୍ଟି ଦେବା। ଇଏ ଆମର ଫେଣ୍ଟା ହେଇଗଲା। ହଳଦୀ ଆଉ ଲୁଣ ପକା ହେଇଥିଲା ଅଣ୍ଡାରେ, ଫେଣ୍ଟା ହେଇଗଲା। ଏବେ ଆକୁ ଆମେ କଢ଼ାରେ ପକାଇଦେବା। ଆମର ହେଇଗଲା ଆମଲେଟ୍। ଆକୁ ଆମେ କ'ଣ କରିବା ନା ଚୁନା ଚୁନା କରିଦେବା। ଆକୁ ଆମେ ଭୁଜିଆ ଟାଇପ୍ର କରିଦେବା। କାଢ଼ିଦେବା। ଆକୁ ଏବେ ଆମେ କାଢ଼ିଦେବା। ଆମର କଢ଼ା ହେଇଗଲା। ଏବେ ଆମେ ପାଣି ଦେଇଦେବା। ପାଣି ଫୁଟି ଆସିଲେ ଆଗେ ଆମେ ମ୍ୟାଗି ପକାଇବା। ଏବେ ଆମେ ମ୍ୟାଗି ଖୋଲିକି ପକାଇବା। ମ୍ୟାଗି ପକାଇଦେବା। ଆମେ ମ୍ୟାଗି ମସଲାକୁ ଏବେ ଆମେ ଖୋଲିକି ରଖିଦେବା। ଆମର ଏବେ ମ୍ୟାଗି ଟିକେ ଟିକେ ଫୁଟି ଆସିଲାଣି। ଆକୁ ଆମେ ଏବେ ଗୋଳେଇକି ଦେଖିବା, ନଉଟେଇ ଦେବା ଏପଟ ସେପଟ। ଖୋଲି ଆସିଲେ ଆକୁ ଆମେ କାଢ଼ିଦେବା। ଆକୁ ଏବେ ଆମେ ଛାଣିଦେବା। ଏ ଖୋଲି ଆସିଲାଣି, ଆକୁ ଏବେ ଆମେ ଛାଣିଦେବା। ଆକୁ ଏବେ ଆମେ ଛାଣିଦେବା। କେତେ ସୁନ୍ଦର ଭାବେ ଦେଖନ୍ତୁ ଖୋଲି ଆସିଲାଣି। ଆକୁ ଆମେ ଛାଣିଦେବା। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଇଏ ଆମର ଛଣା ହେଇଗଲା। ଇଏ ଆମ ଛଣା ହେଇଗଲା, ଆପଣମାନେ ଦେଖିଲେ। ଏବେ ଆମେ କଢ଼ାରେ ତେଲ ପକାଇବା। ଚାଲନ୍ତୁ, ଏବେ ଆମେ ତେଲ ପକାଇଦେବା। ଏବେ ଆମେ ତା ଦେହରେ ପକାଇଦେବା ପ୍ରଥମେ ଲଙ୍କା, ତାପରେ ପିଆଜ। ଚାଲନ୍ତୁ, ପ୍ରଥମେ ଆମେ ଲଙ୍କା ପକାଇଦେବା। ପିଆଜ, ତା ଦେହରେ ଆମେ ଏବେ ପକାଇବା ଟମାଟର। ଏବେ ଆମେ ପକାଇବା ଟମାଟର। ଏବେ ଆମେ ପକାଇବା ତା ଦେହରେ ଗାଜର। ଏବେ ଆମେ ତା ଦେହରେ ପକାଇଦେବା ମଟର। ଏବେ ଆମେ ମଟର ପକାଇଦେବା। ମଟର ପକାଇଦେବା। ଏ ହାଲକା ହାଲକା ସବୁ ଭାଜି ହେଇଗଲେ ଆମେ ତା ଦେହରେ ପକାଇବା କୋବି। କୋବି, ଲୁଣ, ଥୋଡ଼ା ହଳଦୀ, ଦେବା। ତାକୁ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା କ'ଣ ହେଇଛି। ଆଜି ଏବେ ଆମେ ପକାଇବା ଟମାଟୋ ସସ୍ ମ୍ୟାଗିର। ଏବେ ଆମେ ପକାଇବା ଟମାଟୋ ସସ୍। ଗୋଟେ ପକେଟ୍ ମ୍ୟାଗି ମସଲା, ଗୋଟେ ପକେଟ୍ ଆମେ ଉପରେ ପକାଇବା, ଗୋଟେ ପକେଟ୍। ଏବେ ଆମେ ଆଜି ମ୍ୟାଗି ପକାଇଦେବା। ଏବେ ଆମେ ଆକୁ ଗୋଳେଇ ଦେବା। ତାକୁ ଏବେ ଆମେ ନଉଟେଇ ଦେବା। ଏବେ ଆମେ ଆଜି ମ୍ୟାଗି ମସଲା ପକାଇଦେବା। ଏବେ ଆମେ ମ୍ୟାଗି ମସଲା ପକାଇଦେବା। ମ୍ୟାଗି ମସଲା ପକାଇକି ଆମେ ଆକୁ ଭଲ ଭାବରେ ଗୋଳେଇବା। ଏବେ ଆମେ ଅଣ୍ଡା ପକାଇବା। ଏବେ ଆକୁ ଆମେ ଅଣ୍ଡା ପକାଇବା। ପକାଇକି ଅଣ୍ଡା ଏବେ ଆମେ ଆକୁ ଗୋଳେଇବା। ଦେଖନ୍ତୁ, ଅନ୍ କରିଦେବା ଟିକେ, କେତେ ସୁନ୍ଦର ଦେଖାଗଲାଣି। ଆମର ରେଡ଼ି ହେଇଗଲାଣି ମ୍ୟାଗି। ଆକୁ ଏବେ ଆମେ ବନ୍ଦ କରିଦେବା। ଥାଳିକି କାଢ଼ିଦେବା। ଏବେ ଆମେ ଥାଳିକି କାଢ଼ିଦେବା। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଇଛି। ରେଡ଼ି ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର ଦେଖା।